ହେ ରହ, ଥାଉ ଥାଉ, ତମେ ମରା ମରିବାକୁ ଟାଇମ ଅଛି ଟି ହଇରେ।
ନାଇଁ ନାଇଁ।
ଆଉ ତ କେଇ ଘଣ୍ଟା ପରେ ବାଇକ ଆସିବ ହଇ।
ନାଇଁ ନାଇଁ, ତୁ ତ ମାରିଦବୁ, ମୁଁ କଣ ଅସ୍ତରଙ୍ଗରୁ ଭଡା ଆଣିବି?
ରହ।
ଆଁ?
ବସନ୍ତ ବାବୁ।
କଣ ଢିଙ୍କି କାଠ ଭାବୁଛୁ ସାର୍? ଜଗେଇ ବୋଧେ।
ହେ।
ଜଗ ଜଗ ଭାଇ।
ଥାଉ ଥାଉ, ଜଗନ।
ଜଗ ମତେ ଜଗ।
ହଉ ହଉ, ବସନ୍ତ ବାବୁ।
ମୁଁ ସେଇଟା ଲୋକ ନୁହଁ।
ଏ ଥାଉ, ତୁ କିଛି କହିବା ଦରକାର ନାହିଁ, ତୁ ବବ, ତୁ କିଛି କହିବା ଦରକାର ନାହିଁ। ହଇରେ ହଇରେ, ଟାଇମ ଅଛି, ଥାଉ, ବସ।
ଟାଙ୍ଗରା ବାଙ୍ଗରା ଦେଢ
ହେ।
ଆଖି
ବୋଉଲ ପୋକରାଗ, ରହ।
ଖାଇଦବ ନୁଗା ପାଟିରେ ସାର୍ କହୁଛ।
ବସନ୍ତ ବାବୁ।
ହଁ ଭୂମି।
କୋଲା ହେ ଗୋପାଳକ, ହେ କୃପା ଜଳ ମଧ୍ୟେ, ହେ କନ୍ୟା ସିନ୍ଧୁ ପତେ, ହେ କଂସାତ୍ମନ ଗଜେନ୍ଦ୍ର ପାରିଣ, ହେ କରୁଣା ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକ କ୍ଷମା, ହେ ଗୋପୀଜନ ପାଳୟ ନାଥ, ମୁଁ ଜାନାମି ନ ତୋ ବିନା। ହେ ଦେବ, ହେ ଦୟିତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ଚପଳ, ହେ କରୁଣୈକ ସିନ୍ଧୁ, ହେ ଦେବ, ହେ ରମଣ, ହେ ନୟନାଭିରାମ, ହା ହା କଦାନୁଭବିତାସି ପଦମ ଦୃଶ୍ୟ ରମେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲେଖନୀ ଆଜ୍ଞା। ଭଗବାନଙ୍କୁ ଡାକିଲେ ସୁଦାମା, ଇଏ ବ୍ୟାଘ୍ର କବଳ ମଧ୍ୟରୁ ଉଦ୍ଧାର କଲେ ପ୍ରଭୁ। ଅବନ୍ତୀପୁରକୁ ଆସୁଥିବା ଭଗବାନ କୃଷ୍ଣ ସୁମତିଙ୍କ ପାଖକୁ ବାଟରେ ପଣ୍ଡିତେ ଯୋଉ ଜଙ୍ଗଲର ଭୟଙ୍କର ବାଘ କବଳରେ ସୁଦାମା ପଡ଼ିଥିଲେ, ଗୋପାଳଙ୍କ ରୂପକୁ ଧରି ବ୍ୟାଘ୍ରକୁ ଭଗବାନ ପଣ୍ଡିତେ ପରାସ୍ତ କରି ମା ମାନେ ସୁଦାମାକୁ ପ୍ରଭୁ ରକ୍ଷା କଲେ। ନାରାୟଣ ସୁଦାମାଙ୍କର ପଣ୍ଡିତ ମିଳନ ହେଲା ସେଇ ଜଙ୍ଗଲ ଭିତରେ। ଭଗବାନ କହିଲେ, ତମେ କୁଆଡେ ଯାଉଥିଲା, କାରଣ କଣ? ସୁଦାମା କହିଲେ, ମୁଁ ଯାଉଛି ଦ୍ୱାରିକା। ଭଗବାନ କହିଲେ, ଏଇ ବନସ୍ତରେ ମୁଁ ରହେ, ଗୋପାଳଙ୍କ ରୂପରେ ସେବା କରେ। କଣ କହୁଛ? ରହ।
ବିଶେଷ ଘୋଷଣା। ମାନନୀୟ ସୁଧୀ ସମାଜ, ଉଚ୍ଚ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ଆମର ମାତୃସ୍ଥାନୀୟ ମା ଭଉଣୀ ମା ଅଡ଼ଶପୁର ଖୁସି ବିୟୁଟି ପାର୍ଲର 110 ଟଙ୍କା ପୁରସ୍କାର କରିଛନ୍ତି। ଅନୁରୋଧ କରିଛନ୍ତି ସମ୍ବଲପୁରୀ ନୃତ୍ୟ।
ହଉ ହଉ।
ତତ୍ ସଙ୍ଗେ ସଙ୍ଗେ ତତେ କାଗଜ ଖୋଲିନି ମୁଁ ତମ ଯା।
ଖୋଲିଲା ଖୋଲିଲା, ଆଉ 10 ଟଙ୍କା ପଡିଗଲା ମୋର।
200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ଦିଅନ୍ତୁ ଅନେକ ବାର ହରି।
ହଁ, ତତେ ଦେଲେ ପାଇବନି ନା ଯେତେ।
ମୋର ପଇସା କଣ ଦରକାର?
ବ୍ରଜ ଭାଇ।
ବ୍ରଜ ଭାଇ।
କୋଲା ଯତ୍ର କ୍ଷେତ୍ର ପବିତ୍ର ବିଲସନ୍ତି ଶୀତରୁଦ୍ର ମିତ୍ରଂ ନେତ୍ରସ୍ୟ ଗାତ୍ରಂ ଯତ୍ରାଦିଗତ୍ରା ମାତ୍ରା ତତବୟମ ଶ୍ରୁତ୍ୱା ଦୀପବତ୍ୱ ବିଚିତ୍ରା ସସ୍ତାନି ସ୍ଥାପଦସ୍ତା ପିତ୍ତ ନିଜ ଚନନ୍ଦା ଦେବତା ସନ୍ତି ନିତ୍ୟା ମଭ୍ୟା ସ୍ମରତା ସ୍ମାରରତା ହରିତରତା ରତା ସସ୍ମତ କରସିଆ ତ କଳିହୀନ। ଥିବା ସେଇ ବ୍ରଜବାବୁଙ୍କର ସେ ବିୟୁଟି ପାର୍ଲର ଯେଉଁ ଲେଖିଛନ୍ତି, ଆମର ସଙ୍ଗୀତ କାର୍ଯ୍ୟକ୍ରମ ହେବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏଇ ବରେଣ୍ୟ ଦର୍ଶକମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ହେ କୃପାଳୁ ଦୟାଳୁ, ହେ ପରମ ପୂଜ୍ୟ, ତାଙ୍କ ଚଲାପଥ କୁସୁମିତ କର। ସର୍ବେ ବୋଲ ଆନନ୍ଦେ କୁମାର। ତାହେଲେ ସୁଦାମାକୁ ରକ୍ଷା କଲେ ନାରାୟଣ ଭଗବାନ, ପରିଚୟ ଗୋପାଳକ ଦେଲେ ଆଜ୍ଞା। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, କହିଲା ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ।
ଭକ୍ତି ଅମୂଲ୍ୟ ଧନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତି ଅମୂଲ୍ୟ ଧନ।
ଇଏ ଭକ୍ତି ରତ୍ନ ମାଳା ହୃଦୟ କରିହାର,
ରତ୍ନମାଳା ହୃଦୟ କରି।
ଇଏ ଦିଶିବ କେଡ଼େ ଶୋଭନ ହୋ। ଭକ୍ତିଟି ଅମୂଲ୍ୟ
ଧନ, ବାଲ୍ୟ କର ଭକ୍ତି ଅମୂଲ୍ୟ ଧନ।
ଭକ୍ତି ହଉଛି ରତ୍ନ, ସବୁଠୁ ମୂଲ୍ୟବାନ ମଣି।
ଏଇ
ଯାହା ନିକଟରେ ଭକ୍ତି ଅଛି ଆଜ୍ଞା, ତାର ମୁକ୍ତି, ଗତି, ପଇସା, ଧନ ସମ୍ପତ୍ତି କିଛି ଅଭାବ ହବନି ତ। ଏହା ସତ୍ୟ। କାହିଁକି ନା ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା ହରିଭକ୍ତି ମଣି ଯାହାର ହୃଦୟ ପାଏ ପ୍ରକାଶ,
ହୃଦୟ ପାଏ ପ୍ରକାଶ।
ଇଏ ଯମ ହୋଇଥାଏ ତାହାର ସଦା ଦାସ ନୁ ଦାସ। ତୁ ଅଟୁ ଜଗତ ଜୀବନ ଅଟୁ ଦରିଦ୍ର ଧନ, ଇଏ ପ୍ରକୃତି ତତେ ନ ଜାଣଇ ଶାନ୍ତି ତୁ ଆତ୍ମା ରାମ। ବୋଲେ କାଳ ରୂପେ ତୁହି ଜଗତ କରୁ ସକଳ ଗ୍ରାସ, ଇଏ କଳି ଯୁଗେ ପ୍ରାଣୀ ନ ଜାଣି ସଦା କଳ ହେରତ। ରହ, କାଳ ହୋଇ ପ୍ରଭୁ ତୁ ସଂହାର ଗୁରୁ। କଳିଯୁଗ ଲୋକମାନେ ସିନା କଳିରେ ମତ ଦିଅନ୍ତି, କିନ୍ତୁ ପ୍ରଭୁ ତୋ କାର୍ଯ୍ୟ ତୁ କରିଚାଲିଛୁ। ଭକ୍ତ ଭଗବାନଙ୍କର ମିଳନ, ସୁଦାମାକୁ ଭଗବାନ ରକ୍ଷା କଲେ, ଗୋପାଳକ ସୁଦାମାକୁ ପରିଚୟ ଦେଲେ। ପଣ୍ଡିତେ ସେଇଥିପାଇଁ ନିଜକୁ ଯୋଗ୍ୟ ରୂପେ ଗଢନ୍ତୁ, ଏତେ ଯୋଗ୍ୟତା ଆପଣ ରଖନ୍ତୁ ନିଜ ଭିତରେ, ଯେମିତି ଭଗବାନ ଆପଣଙ୍କ ପାଖକୁ ଆସିବେ। ଯଦି ଚିହ୍ନି ପାରିବେନି ଆପଣ, ସିଏ ତାଙ୍କ ତରଫରୁ ଚିହ୍ନାଇ ଦେବେ, ମୁଁ ଭଗବାନ ମତେ ଦେଖେ।
ଦେଖେ।
କାହିଁକି ନା ଆଜ୍ଞା, ଠାକୁର ଅଭିରାମ ପରମହଂସ କହିଲେ, କହିଲା କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ,
କିଛି ରହିବ ନାହିଁ।
ଗୁଣ କର୍ମ ବଛା ହୋଇବ ବିହନ ହେବ ସେହି। କହିଲା ଭଲ କହିବାରେ କିଛି କାମ ନାହିଁ ତ, ଭଲ କଥା କହିଲେ ଭଲ ମଣିଷ ହବୁନି, ଭଲ କର୍ମ କଲେ ଭଲ ମଣିଷ ହବ।
ହବନି।
ଭଲ ପାଠ ପଢିଲେ ସାର୍ ମାର୍କ ଦେବେ, ସୁନ୍ଦର ଛାତ୍ରକୁ ମାର୍କ ଦିଆଯିବନି।
ଦେବେ। ନା।
ସେମିତି ଗୁଣ ରୂପକୁ ଯଦି ପୁଅ ଗୁରୁତ୍ୱ ଦବୁ, ଗୁଣ କର୍ମକୁ, ତାହେଲେ ଭଗବାନ ତତେ ଗୁରୁତ୍ୱ ଦେବେ। ଆଉ ତୁ ଯଦି ରୂପ ପଛରେ ଧାଇଁବୁ, ଆଳସ୍ୟ ଅଳସ୍ୟକାରୀ ଅନିଷ୍ଟକାରୀ ହୋଇ ଘରେ ବସିବୁ, ଅନ୍ୟର ମନ୍ଦ ଚିନ୍ତା କରି ଅହିତ ବାଞ୍ଚିବୁ, ତାହେଲେ ଭଗବାନ ପଣ୍ଡିତେ ତରକ ପାଷାଣ୍ଡ ଶାସ୍ତ୍ର ଯେ ଜଳରେ ଭାସିଯିବ, କେବଳ ମୌଳିକ ଶାସ୍ତ୍ର ନ୍ୟାୟସାର ହୋଇବ।
ପାଞ୍ଚିବୁ। ଯିବ। ହୋଇବ।
କୃଷିକାର କୃଷି କରିଛି ବଛା ବଛି ହୋଇବ, ଧାନ କ୍ଷେତରୁଟି ବାଳୁଙ୍ଗା ଘାସ ଯେ ବଛା ହେବ।
ହୋଇବ।
କଳିଯୁଗରେ ଘାସ କଟା ଚାଲିଛି, ବାଳୁଙ୍ଗା ବଛା ଚାଲିଛି ଆଜ୍ଞା।
ଆଜ୍ଞା।
ଯୋଉମାନେ ଗୁଣବାନ କର୍ମବାନ ସେଇମାନେ ରହିବେ।
ରହିବେ।
କଳିଯୁଗରେ ପଣ୍ଡିତ ଅନ୍ୟମାନେ ଉଡ଼ିଯିବେ ହେ।
ହେ।
କଣ ମଉସା ଆମର ବସିଛନ୍ତି, କହିଲେ ଚାରିପଦ ମାଳିକା ଏ ଭିତରେ ଦେବେ, କିନ୍ତୁ ହରିଦାସ କୁମାର କହିଛନ୍ତି ଦେଖନ୍ତୁ ବାଳୁଙ୍ଗା କେମିତି ବସା ହଉଛି।
ହଁ, ହଉ ହଉ, ହଁ ହଁ
ଏକକ ଠାରୁ ଦଶକ ମଣିକା ଭିତରେ ଆମ ମାନଙ୍କ ପାଇଁ କହିଲେ, କହିଲେ ଏକକୁ ଏକ।
ହଁ, ମୋ ପାଣି। ହଁ,
କଳିଯୁଗରେ ସାଧୁମାନେ ସବୁ ନୀରବେ ବସିବେ, ଟାଉଟରିଆ ହେବେ ଟେକ।
ଟେକ।
ଏ ମା ମାନେ ଏକ ଦୁଗୁଣା ଦୁଇ, ସ୍ୱାମୀ ମାନେ ସବୁ ଘରେ ବସିଯିବେ, ତମ ନାରୀ ମାନେ କାଖରେ ଭ୍ୟାନିଟି ପକାଇ ମାନେ ବଟୁଆ ଜାକି ମାର୍କେଟ କରିବେ ଯାଇ।
ଆଚ୍ଛା, ହଁ,
ସେଟା ଭ୍ୟାନିଟି କହିବୁ, ବଟୁଆ କଣ କହୁଛୁ?
ଆଚ୍ଛା, ଦୁଇ ଗଲା ତିନି।
ଏକ ତିରିକି ତିନି।
ହଁ
କଳିଯୁଗରେ ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ଦେଖେଇବେ ବଡ ଜ୍ଞାନୀ।
ହଁ, ଆଚ୍ଛା, ଚାରି।
ଏକ ଚଉକୁ ଚାରି।
ହଁ
ହଲା ରାଜନୀତି ରାଜ୍ୟରେ ବ୍ୟାପିଛି, ସବୁ ଅଫିସରେ ସାର ଚୋରି।
ହଁ, ଆଚ୍ଛା, ଠିକ କଥା।
ଏକ ପଞ୍ଚାଙ୍କୁ ପାଞ୍ଚ, ଗରିବ ଗୁହାରି କାଗେ କରିବ, ସବୁ ଅଫିସରେ ଲାଞ୍ଚ।
ହଁ ହଁ, ଆଚ୍ଛା, ସତ କଥା, ଲାଞ୍ଚ ନେଲେ।
ସାରେ ମନରୁ କହୁନି, ହରିଦାସ କୁମାର ଲେଖିଛନ୍ତି।
ହଁ
ଏକ ଷୋହକ ଛଅ, ଘରେ ଘରେ ପୁଣି ମଦର ବୋତଲ, ବାପା ଆଗେ ଟେକେ ପୁଅ ଭୁଜାଲି ମାରିଦେବି।
ହଁ, ଆଚ୍ଛା ଆଚ୍ଛା, ତାପରେ?
ଏକ ଶତାଙ୍କୁ ସାତ, ବାପା ମା ବୁଢା ବୁଢୀ ହେଇଗଲେଣି, ପୁଅ ବୋହୂ ସୁମୁନା ଦେଖିଯିବେ,
ହଁ ହଁ ହଁ,
ସିନେମା ଦେଖିଯିବେ।
ହିରୋ ହୁଣ୍ଡରେ ଧରା ଧରି ହେଲେ ହାତ ଆସ ସୁନ୍ଦରୀ।
ସିନେମା ଫିଲ୍ମ। ଆଚ୍ଛା, ହେ ରହ, ତାପରେ?
ଏକ ଅଷ୍ଟାଙ୍କୁ ଆଠ, ଅବିବାହିତ ଝିଅ କଲେଜରୁ ଫେରି ଥାଳିଆ ମୋବାଇଲରେ ଦେଖାଉଛି, ବୋଉଲୋ ମୁଁ କଲେଜରେ ଭଲ ପାଇଛି, ଦେଖେ ତ ଜ୍ୱାଇଁ ଫଟୋ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଝିଅକୁ ମା କହୁଛି, ମା କହୁଛି ଝିଅଙ୍କ ଜାତିଟା କଣ କହିଲୁ?
ଆଙ୍କର କଣ୍ଡରାହାର।
ଜାତିଗତ୍ର ସବୁ ଗଲା। ତାପରେ?
ଏକ ନୂଆକୁ ନଅ, ପୁଅ ପାଣି କପି ଯୋଗେଇଲେ ପାସ କରୁଛି ପୁଅ।
ହଁ, ଆଚ୍ଛା, ଠିକ କଥା।
ଏକ ଦଶାଙ୍କୁ ଦଶ ବୋଲେ ହାଡ଼ି ବନ୍ଧୁ, ତମ ନାରୀଙ୍କ କଥାରେ ଆମେ ପୁରୁଷ ପନ୍ଥା କାନ ଧରି ହଉଛୁ ଉଠ ବସ।
ହଁ ହଁ,
ନାୟକ ମହାଶୟଙ୍କର ବାଦ୍ୟ ପରିବେଷଣ ଖୁସି ହୋଇ ବିମ୍ବାଧର ପାଢ଼ୀ ମୌଜପୁର 40 ଟଙ୍କା ପୁରସ୍କାର କରିଛନ୍ତି।
ହେ ହଁ, ଆଚ୍ଛା,
ଜୟ ଜୟ କଳା।
ଜୟ କଳା।
ହଉ, ଯାହା ହଉ,
ତୋ କଙ୍କାଳ ଖୋଲିଗଲା।
ବାୟକ ମହାଶୟକୁ 40 ଟଙ୍କା ଦେଇଛନ୍ତି ଆମର ଜଣେ ମହାଶୟ, ବ୍ରାହ୍ମଣ ବଂଶରେ ଜନ୍ମିତ ହୋଇଥିବା ଏକ ମାନ୍ୟଗଣ୍ୟ ବରେଣ୍ୟ ବଦାନ୍ୟ ବ୍ୟକ୍ତି। ଯାହା ହଉ ପୁଅ, ବ୍ରହ୍ମସ ଦେବସ ରାଜସ୍ୱ ତିନି ହଳାହଳ ବିଷ। ବ୍ରାହ୍ମଣ ଯହିଁ ପାଦ ଥୋଇ ସକଳ ତୀର୍ଥ ପ୍ରକାଶ ହୋଇ। ବ୍ରାହ୍ମଣ ମୁଖ୍ୟ ମୋହାର ବିପଦ ଖଣ୍ଡ ତାହାର।
କାହାର?
ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ସାକ୍ଷାତ ଦେବତା। ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ ବଂଶନାଶ କରେ।
ଆଜ୍ଞା।
ବ୍ରାହ୍ମଣଙ୍କ ଧନ ମିଳିବା ଭାଗ୍ୟର କଥା।
ହରିଦାସ କମାର କହିଲେ, ଏକ ଦଶାଙ୍କୁ ଦଶ ବୋଲେ ହାରି ବନ୍ଧୁ, ତମ ନାରୀଙ୍କ କଥାରେ ପଡି ଆମେ ପୁରୁଷ ପଞ୍ଝା କାନ ଧରି ଖାଲି ହଉଛୁ ଉଠ।
ହେ, ତୁ ବସେ।
କହିଲେ ନାରୀ ମାନେ
ଉଗ୍ର ହେବେ,
ନାରୀ ମାନେ
ଉଗ୍ର ହେବେ।
ବୋଲେ ପୁରୁଷକୁ
ମନା କରିବେ।
ପର ଭଇତା କରିବେ।
ପର ପୁରୁଷରେ ଅମିବେରେ।
ପର ପୁରୁଷ ରମିବେ।
ତୁ ବସେ, ସେ ନାଚିବରେ ଟିକେ ନାଚି ଦିଅରେ, ଆଉ ଟାଇମ ନାହିଁ। ନାଚିବେ କି ନାଚିଲୁ?
ହଁ, ତାକୁ ନାଚ ମିଳି ଅର୍ଡର ହେଇଗଲା, 100 ଟଙ୍କା ମିଳିଗଲା। ଆମେ ପାଟି ବସିଛୁ ଆଜ୍ଞା, ହଳ ହଳ। ଆପଣ କହିଲେ ସାଙ୍ଗେ ସାଙ୍ଗେ ବାହାରିବୁ।
ହଁ, ବେଗି ବେଗି ନାଚି ଦିଏ, ବେଶୀ କିଛି କହନି, ଅଧିକ କିଛି କହିବୁନି, ନାଚି।
ଏ ମା।
ପ୍ରସନ୍ନ।
ଓଲା।
ଏ ଭିତରେ ଏ ଗାଈ କାହାର?
ଏ ଗାଈ ତୋର।
ନା ମୋର? ଓହ୍ଲେଇଟା ତାର ଟିପା ପଡିଛି।
ଆର ଟିପା ପଡିଛି, ତମେ ଦେଖିପାରୁନ।
ବଡ ତ ଆଖିରେ କଣ ମଳକଣ୍ଟ କହିଛି, ଦେଖ ଗାଈ ଟିକେ ଦେଖାଯାଉଛି।
ତାଙ୍କ ଗାଁରେ ଆଖିରେ ମଳକଣ୍ଟ।